ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର और କଟକ ଦୌରା ପାଇଁ କାଲି ଆସୁଛନ୍ତି। ତାଙ୍କର 2 ଦିନିଆ ଭିଜିଟ୍ ରହିବ। ତାକୁ ନେଇକି ଆମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ ଗତ 2-3 ଦିନ ହେଲା ଆମେ ଦେଖୁଛୁ। ଚିଫ୍ ସେକ୍ରେଟାରୀଙ୍କର ଲେଭେଲରେ ପ୍ରିପାରେଟରୀ ମିଟିଂ ଗୋଟେ କରାଯାଇଛି ଆଉ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ସେ ମିଟିଂରେ ଡିସ୍କସ୍ କରାଯାଇଛି। ସେ ମିଟିଂରେ ଯାହା ଯାହା ଡିସ୍କସନ୍ ହେଇଛି, ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ ଦେଖୁଛୁ। ଆଉ ରାଷ୍ଟ୍ରପତିଙ୍କର ଯେଉଁ SOP ରହୁଛି, according to the blue book, ସେ ଅନୁସାରେ ସେହି ସ୍କେଲରେ ଆମର ଆରେଞ୍ଜମେଣ୍ଟ ଆମେ ତୈୟାରୀ କରିଛୁ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେମିତିକି route lining, venue, night guard, chopper guard, aircraft ପାଇଁ ଗାର୍ଡ, ରୁଫଟପ୍, ଛୋଟ ଛୋଟ ସବୁ ଇସ୍ୟୁଜ୍ और ସବୁ ଆରେଞ୍ଜମେଣ୍ଟର ଯେତେ କମ୍ପୋନେଣ୍ଟ ଅଛନ୍ତି, କାରକେଡ୍, ସବୁ ଆମେ ଆମର ଆରେଞ୍ଜମେଣ୍ଟରେ ଡିଟେଲରେ ଯାଇକି ତାକୁ ତୈୟାରୀ କରିଛୁ। ଆଣ୍ଟି ସାବୋଟାଜ ଲାଇଜନିଂ ଆମର 2 ଦିନ ହେଲା କମ୍ପ୍ଲିଟ୍ ହେଇଯାଇଛି, ଚାଲିଛି। ଯେତେ ବି ଆମର ଭେନ୍ୟୁଜ୍ ଅଛନ୍ତି, ଭେନ୍ୟୁଜ୍ରେ ଯାଇକି ଆଣ୍ଟି ସାବୋଟାଜ ଟିମ୍ ଯେଉଁ ଅଛି, ସେମାନେ ଯାଇକି ରେଗୁଲାରଲି ଚେକ୍ କରୁଛନ୍ତି। କଣ୍ଟ୍ରୋଲ ରୁମ୍ 24/7 ଗୋଟେ ସେଟଅପ୍ କରାଯାଇଛି, जो कि ଯେତେ ବି ପଏଣ୍ଟସ୍ ଅଛନ୍ତି, ସେ ସବୁ, ଚାହେ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ହଉ ୟା ମିଟିଂ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହଉ, ଲିଙ୍ଗରାଜ ଟେମ୍ପଲରେ ଭିଜିଟ୍ ଅଛି, ସେ ସବୁ ଆରେଞ୍ଜମେଣ୍ଟ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ କରୁଛି, ଯୋଉଠିକି ଜଣେ ADCP rank officer ରହିବେ, जो କି ତାକୁ କୋଅର୍ଡିନେଟ୍ କରିବେ। ଯେତେ ବି ମିଟିଂ ପଏଣ୍ଟ ଅଛନ୍ତି, ଯୋଉ ଯୋଉ ଜାଗାରେ ମହାମହିମ ରାଷ୍ଟ୍ରପତି ଯିବେ, ତାଙ୍କର ମିଟିଂ ରଖାଯାଇଛି, ସବୁ ପ୍ଲେସେସକୁ ଜଣେ ଜଣେ ADCP rank officer ସେଠି ଡିପ୍ଲୟମେଣ୍ଟ କରାଯାଇଛି। ସେ ସବୁ ଆରେଞ୍ଜମେଣ୍ଟସକୁ କଡ଼ାକଡ଼ି ଭାବରେ ଦେଖୁଛନ୍ତି ଆଉ ଡିଟେଲରେ ଯାଇକି ଛୋଟ ଛୋଟ ପଏଣ୍ଟସ୍ ଯେଉଁ ଆରେଞ୍ଜମେଣ୍ଟର ଅଛି, ତାକୁ କେମିତି ଆମେ ମେଣ୍ଟେନ୍ କରିବୁ और ଆରେଞ୍ଜମେଣ୍ଟରେ କୌଣସି ବି ତ୍ରୁଟି ହେବନି, ସେସବୁ ଆରେଞ୍ଜମେଣ୍ଟ ଆମ ତରଫରୁ ଦେଖାଯାଉଛି। 24 ଘଣ୍ଟା ଡିପ୍ଲୟମେଣ୍ଟ ରାଜଭବନରେ ଆମର କରାଯାଇଛି, ଯୋଉଠିକି ମହାମହିମ ରାଷ୍ଟ୍ରପତି ରହିବେ। ସେଇ ତାର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ CCTV camera deployment ରାଜଭବନରେ କରାଯାଇଛି। ନାଇଟ୍ ଗାର୍ଡ ସେଠି ରହିବ। As per the blue book ତାଙ୍କର ଯେଉଁ କର୍ଡନ ରହିବା କଥା, ସେଇ ଅନୁସାର କର୍ଡନ ଆମେ ଦେଇଛୁ। କାରକେଡର ଇନଚାର୍ଜ ଜଣେ SP rank officer ରହିବେ, जो कि ଟୋଟାଲ କାରକେଡର ମୁଭମେଣ୍ଟକୁ ଆଉ ସେ କାରକେଡ ଭିତରେ ଅନ୍ୟ କୌଣସି ବି ଗାଡ଼ି ପଶିଯିବ ନାହିଁ, ସେଇଟା ସବୁ ଏନସିଓର କରିବେ। और ଯେତେ ବି ଟାଇମ୍ ଟୁ ଟାଇମ୍ ପ୍ରୋଗ୍ରାମ ଆମ ପାଖରେ ଆସିଛି, ସେ ଟାଇମ୍ ଟୁ ଟାଇମ୍ ପ୍ରୋଗ୍ରାମ କେମିତି ଟାଇମ୍ ଲିମିଟ୍ ଭିତରେ କଣ୍ଡକ୍ଟ କରାଯିବ, ତା ପାଇଁ ଆମେ ପ୍ଲାନିଂ କରିଛୁ। ସବୁ ଡିଷ୍ଟାନ୍ସ ଦେଖାଯାଇଛି। ଆଜି ଫୁଲ୍ ରିହର୍ସାଲ କରାଯାଉଛି, ତାପରେ କାରକେଡ ରିହର୍ସାଲ ହେବ। ସବୁ ଷ୍ଟାର୍ଟିଂ ଫ୍ରମ୍ ଏୟାରପୋର୍ଟ ସବୁ ଜାଗା ଯୋଉଠି ଯୋଉଠି ମିଟିଂ ଅଛି, ସବୁ ଜାଗା ଯାଇକି ଆମେ ଆରେଞ୍ଜମେଣ୍ଟକୁ ଫାଇନାଲି ଚେକ୍ କରିକି ତାକୁ ରେଡି କରିବୁ।
ମୋଟାମୋଟି କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ?
ଟୋଟାଲ ଆରେଞ୍ଜମେଣ୍ଟରେ 14 ଜଣ ADCP rank officer, 35 ଜଣ ACP rank officer, 47 inspectors, 188 sub inspector, ASI और ମୋଟାମୋଟି 40 ପ୍ଲାଟୁନ୍ ଫୋର୍ସ, ତା ସହିତ 50 ଜଣ ହୋମଗାର୍ଡକୁ ଆମେ ଇ ଆରେଞ୍ଜମେଣ୍ଟରେ ଡିପ୍ଲୟମେଣ୍ଟ କରିବୁ। और ପୁରା ଡିପ୍ଲୟମେଣ୍ଟ କଲା ପରେ ଆମେ ଏନସିଓର କରିବୁ କି ବିନା କୌଣସି ପ୍ରୋବ୍ଲେମ के हमारा जो टोटल अरेंजमेंट ଅଛି, महामहिम राष्ट्रपति का विजिट ଅଛି, ସେଟା ସ୍ମୁଥଲି ଆମେ କଣ୍ଡକ୍ଟ କରାଇପାରିବୁ।
ଯେତେବେଳେ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠୁ ସିଧାସଳଖ ଉତ୍କଳ ମଣ୍ଡପ ଆସିବେ। ସେହି ସମୟରେ ଟ୍ରାଫିକ କଟକଣା କିଭଳି ରହିବ?
ଦେଖନ୍ତୁ, ଆମର ପ୍ଲାନ୍ ଯାହା ରହୁଛି କି ଆମେ ଟ୍ରାଫିକକୁ ମିନିମମ୍ ଇଣ୍ଟରଫରେନ୍ସ କରିକି ଯେଉଁ ଡାଇଭର୍ଜନ ରିକ୍ୱାରମେଣ୍ଟ ଅଛି, ସେହି ସମୟ ପାଇଁ ଡାଇଭର୍ଜନ କରିକି ଆମେ କାରକେଡକୁ ନେଇକି ସବୁବେଳେ ଯାଉଛୁ, जो कि ଅନ୍ୟ ପବ୍ଲିକ जो ଅଛନ୍ତି, ପବ୍ଲିକକୁ ବି କୌଣସି ବି ଅସୁବିଧା ହେବନି ଆଉ ଯେଉଁ ଆମର VVIP movement ଅଛି, ସେଇଟା ବି ସେଫଲି और ସିକ୍योରଲି ଆମେ କରାଇ ପାରିବୁ।
ସାର୍, ଲିଙ୍ଗରାଜ ଦର୍ଶନ ମଧ୍ୟ ଅଛି, ସେଠି ସାର୍ କିଭଳି ବ୍ୟବସ୍ଥା କରାଯିବ?
ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ କାଲି ଆମର ଭିଜିଟ୍ ହେଇଛି। ଲିଙ୍ଗରାଜର ଯେଉଁ ପୂଜକ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଆଗରୁ RDCଙ୍କର ସ୍ତରରେ ବି ଗୋଟେ ବୈଠକ ହେଇଛି। ଆଉ କେଉଁ ଜାଗାରେ କିଏ ରହିବ, କେମିତି ଅନରେବଲ ପ୍ରେସିଡେଣ୍ଟ ଯିବେ, ତା ଭିତରେ ପଏଣ୍ଟରେ ସେ ଯାଇକି କେଉଁ ମନ୍ଦିରରେ ଯାଇକି ପୂଜା କରିବେ, ସେ ସବୁ ତାଙ୍କ ସାଙ୍ଗରେ ଡିଟେଲ ଡିସ୍କସନ୍ କରାଯାଇଛି। और ସେମାନେ ବି ସବୁ जो ପ୍ଲାନ୍ ଅଛି, plan time to time, minute to minute schedule ସବୁ ଜାଣିଛନ୍ତି। ସେ ଅନୁସାର ଆମର ଆରେଞ୍ଜମେଣ୍ଟ ଆମେ ତାଙ୍କ ସାଙ୍ଗରେ ଡିସ୍କସ୍ କରିକି ତିଆରି କରିଛୁ। ସେଇ କେବଳ ଆଧା ଘଣ୍ଟା ପାଇଁ ଆମେ ଏନସିଓର କରିବୁ କି ଜେନେରାଲ ପବ୍ଲିକର ଏଣ୍ଟ୍ରି ମନ୍ଦିରରେ ରେଷ୍ଟ୍ରିକ୍ଟ କରାଯିବ। ଦେଖନ୍ତୁ, ଆରେଞ୍ଜମେଣ୍ଟର ପାର୍ଟ ଯେଉଁ ଲେଡି ପୁଲିସ ରହୁଛନ୍ତି, ତାଙ୍କର ଅଲଗା କମ୍ପୋନେଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଆମର ୱୁମେନ୍ କନଷ୍ଟେବଲ जो ଫୋର୍ସରେ ଇନକ୍ଲୁଡେଡ୍ 90 ୱୁମେନ୍ କନଷ୍ଟେବଲ୍ସକୁ ଆମେ ପ୍ରୋଗ୍ରାମ ଯେଉଁ ଆମର ଆରେଞ୍ଜମେଣ୍ଟ ଅଛି, ସେ 90 ୱୁମେନ୍ କନଷ୍ଟେବଲ୍ସକୁ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିଛୁ। ଯେଉଁ ଯେଉଁ ଜାଗାରେ ରିକ୍ୱାରମେଣ୍ଟ ଅଛି କ୍ରାଉଡ୍ କଣ୍ଟ୍ରୋଲ और ମିଟିଂ ପଏଣ୍ଟ, ଯେମିତି ରମାଦେବୀ କଲେଜ ଗୋଟେ ୱୁମେନ୍ସ କଲେଜ ଅଛି, ସେ କଲେଜରେ କ୍ରାଉଡ୍ କଣ୍ଟ୍ରୋଲ और ଅନ୍ୟ ସେଫ୍ଟି ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ବି ୱୁମେନ୍ ପୁଲିସ ଦିଆଯାଇଛି। और जो जो ଜାଗାରେ ରିକ୍ୱାରମେଣ୍ଟ ଅଛି, ୱୁମେନ୍ ପୁଲିସକୁ ଆମେ ଡିପ୍ଲୟ କରିଛୁ।